ହରି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ଏକ ସ୍ଥାନ, ନା ତାର ଚମ୍ପାପୁର ଗ୍ରାମ। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବୁ, କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ମାଳିକାର ନାମ ହେଲା ଲକ୍ଷ୍ମୀଧର ବିଳାସ। ଲକ୍ଷ୍ମୀଧର ବିଳାସର ଦଶମ ବୋଲିରେ ଲେଖା ଅଛି କ'ଣ? କହିଲେ ଚମ୍ପାପୁର ବୋଲି ଗ୍ରାମଟି ଯଶରାଜନ କର, ଦେବୀଟି ବୋଲିଣ ତା ପାଖେ ଲୀଳା ହେବ ପାର, ଲୀଳା ହେବ ପାର।
ବାବୁ ଲୀଳା ହେବ ପାର,
ଲୀଳା ହେବ ପାର।
ବାବୁ ଲୀଳା ହେବ ଅପାର।
ଚମ୍ପାପୁର ବୋଲି ଗ୍ରାମଟି ଯଶରାଜନଗର, ଦେବୀଟି ବୋଲିଣ ତା ପାଖେ ଲୀଳା ଭକ୍ତ ମଧୁର ବା ଲୀଳା ହେବ ପାର। କୋଉଠି ସେ ଚମ୍ପାପୁର ଗାଁଟି? କୋଉଠି? ଭାରତ ଭିତରେ ନା ଭାରତ ବାହାରେ? ନା ଭାରତ ଭିତରେ? ଯଦି ଭାରତରେ କୋଉ ଜାଗାରେ? ଭାରତର ଅନେକ ରାଜ୍ୟ ଅଛି, ସେ ରାଜ୍ୟର ଯଦି ଓଡ଼ିଶା, ତାହେଲେ ଓଡ଼ିଶାର କୋଉ ଜିଲ୍ଲାରେ ହେଇଥିବ? ମହାପୁରୁଷ ଲେଖିଛନ୍ତି, କହିଲେ ଚମ୍ପାପୁର ବୋଲି ଏ ଗ୍ରାମଟି ଯଶରାଜନଗର, ଯଶ କୀର୍ତ୍ତି ତାର ସବୁବେଳେ ବଢ଼ିଥିବ କଳିଯୁଗରେ। ଦେବୀଟି ବୋଲିଣ ତା ପକ୍ଷେ ଲୀଳା ଭକ୍ତ ମଧୁର। କୋଉଟା ସେ ଚମ୍ପାପୁର ଗାଁ? ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ ଏଭଳି ଗୋଟେ ବେଳ ଆସିବ କଳିଯୁଗରେ, ତୁ ଦେଖିବୁ ଚମ୍ପାନଗର ଠାରେ ଜନମ ହୋଇଣ ଅମରାରୀ ପୁରେ ବାସ,
ଅମରାରୀ ପୁରେ ବାସ।
ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ,
ନାମ ହେବ ହାଡ଼ିଦାସ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧି ଜାନି, ଏ ଓଡ଼ିଶାରେ ଯେ ଚମ୍ପାପୁର ଗାଁଟି, ସୁଧି ଜାନି, ସେ ଚମ୍ପାପୁରଟା କାହା ପାଇଁ ବିଖ୍ୟାତ, କାହା ପାଇଁ ଆଜି ସମାଜରେ ପରିଚିତ? କହିଲେ ଚମ୍ପା ନଗର ଠାରେ ଜନ୍ମ ହୋଇଣ ଅମରାରୀପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି ନାମ ହେବ ହାଡ଼ିଦାସ। ଚମ୍ପାପୁର ଗ୍ରାମରେ ଜନ୍ମ ହୋଇ ଛତିଆ ବଟରେ ନିଜର ସାଧନା ପୀଠ କରିଥିବା ମହାପୁରୁଷଙ୍କର ହାଡ଼ିଦାସ, ମହାପୁରୁଷ ହାଡ଼ିଦାସଙ୍କର ଜନ୍ମସ୍ଥାନ ହେଉଛି ସେ ଚମ୍ପାପୁର ଗାଁ। ଛେମେଇ ଓଝା ମୋ ତାତ ଦଇବ କି ମାତ, ତାଙ୍କ ଗୁଣ ହାଡ଼ି ମୋତେ ବୋଲନ୍ତି ଜଗତ, ବୋଲନ୍ତି ଜଗତ ବାବୁ,
ବୋଲନ୍ତି ଜଗତ, ବୋଲନ୍ତି ଜଗତ ବାବୁ, ବୋଲନ୍ତି ଜଗତ।
କହିଲେ ବାବୁରେ, ଚେମେଇ ଓଝା ମୋ ତାତ, ଦଇବକୀ ମାତ, ତାଙ୍କ ଗୁଣୁ ହାଡ଼ି ମୋତେ ବୋଲନ୍ତି ଜଗତ। ବାପାଙ୍କ ନାମ ହେଲା ଚେମେଇ ଓଝା, ମାଙ୍କ ନାମ ହେଲା ଦୈବକୀ। ତାଙ୍କର କୋଳମଣ୍ଡନ କରି ଏଇ ଚମ୍ପାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଆଜକୁ ଅନେକ ବର୍ଷ ତଳେ, 1700ରୁ 1800 ଖ୍ରୀଷ୍ଟାବ୍ଦ ସମୟରେ। କିଏ ନା ମହାପୁରୁଷ ସନ୍ତ ହାଡ଼ିଦାସ। ବୁଝିଲେ, ହାଡ଼ିଦାସ ମହାପୁରୁଷ କହିଛନ୍ତି ଏଇ କଥା ଯେ ଶାଳ ଲଗାଇଣ ଫାଳ ପୂଜାଇବି, ନାମ ହେବ ହାଡ଼ିଦାସ। ଏକ କମାର କୂଳରେ ହାଡ଼ିଦାସ ଜନ୍ମ ହେଇଥିଲେ ବୋଲି ତାଙ୍କର ଅଭିଲେଖରୁ ପ୍ରମାଣ ମିଳେ। ଏଇ କଥାକୁ ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ହେଲା ଚୁମ୍ବକ ମାଳିକାରେ କହିଛନ୍ତି। ଲକ୍ଷ୍ମୀଧର ବିଳାସରେ ମଧ୍ୟ ମହାପୁରୁଷ କହିଲେ। ଆଉ ଏଇ କଥାକୁ ମହାପୁରୁଷ ହାଡ଼ିଦାସ ନିଜର ସ୍ୱରଚିତ ଲେଖା ବ୍ୟାସ ବିଷର ପଞ୍ଚମ ଅଧ୍ୟାୟରେ ଲେଖିଲେ। କ'ଣ କହିଲେ? କରେ କମାର କୋଳେ ମୋର ଜାତ, ନାମ ହାଡ଼ି ଦେ ଇଛ ମାତ,
ନାମ ହାଡ଼ି
ଦେଇଛ
ମାତ,
ନାମ ହାଡ଼ି ଦେ
ଇଛ ମାତ।
ବ୍ୟାସ ବିଷୟରେ ମହାପୁରୁଷ ହାଡ଼ିଦାସ ପଞ୍ଚମ ଅଧ୍ୟାୟରେ ଏ ପଦଟି ଲେଖିଲେ। ପଢ଼ିବେ ଆପଣ ହାଡ଼ିଦାସଙ୍କ ଗ୍ରନ୍ଥାବଳୀ, ବ୍ୟାସ ବିଷୟରେ ଲେଖିଲେ। କହିଲେ କମାର କୋଳେ ମୋର ଜାତ, ନାମ ହାଡ଼ି ଦେଇଛ ମାତ। କମାର କୋଳେ ମୁଁ ଜନ୍ମ ହେଇଛି। କମାର କ'ଣ କରନ୍ତି? ଶାଳକର୍ମ। କମାର କୋଳେ ଜନ୍ମ ତ ଶାଳକର୍ମ କରିବେ ନା, ବୃତ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚମ୍ପାପୁରର ଗୋଟିଏ ଛୋଟିଆ ଗାଁରେ ଜନ୍ମଗ୍ରହଣ କରି ପିତା ଚେମେଇ ଓଝା, ମାତା ଦୈବକୀଙ୍କର କୋଳମଣ୍ଡନ କରି ସେଇଠି ଜନ୍ମଗ୍ରହଣ କରି ଛତିଆ ବଟରେ ନିଜର ସାଧନା ସମାଧି, ଶେଷରେ ସମାଧି ପୀଠ ହେଇଥିବା ହରିଦାସଙ୍କର ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛି ପରିଚୟ, ଇଏ ହେଉଛି ତାଙ୍କର ଯାତ୍ରାର ପରିଚୟ, ଜୀବନ ଯାତ୍ରାର ଇଏ ହେଉଛି ରୂପରେଖ। ଆଉ ସେଇ ଛତିଆ ନିକଟରେ ତାଳବରଡ଼ା ଘେରା ଗୋଟେ କୁଡ଼ିଆଟିଏ କରି ସେଇଠି ନିଜର କୌଳିକ ବୃତ୍ତି ଶାଳକର୍ମ କରନ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ନିଜର ଜଗନ୍ନାଥଙ୍କ ପ୍ରତି ଥିବା ଅନନ୍ୟ ଭକ୍ତିର ନିଦର୍ଶନ ଦେବାକୁ ଯାଏ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ପରମ ସେବକ, ପରମ ଭକ୍ତି ଭାବର ପରାକାଷ୍ଠା ଦେବାକୁ ଯାଇ, ନିଜ ଅନନ୍ୟ ଭକ୍ତିର ପରିଚୟ ଦେବାକୁ ଯାଇ ହାଡ଼ିଦାସ ମହାପୁରୁଷ କ'ଣ କରିଥିଲେ? ଆଉଟା ଲୁହା ମଧ୍ୟ ପିଇ ଦେଇଥିଲେ। ବୋଲି ଏ ମହାପୁରୁଷ ହାଡ଼ିଦାସ କି ଜ୍ଞାନୀଗୁଣୀ ମଣ୍ଡଳୀ ସୁଧି ଜାନି, ଆମେ ଆଲୋଚନା କରୁଛେ ଆଜିର ବିଷୟବସ୍ତୁ କ'ଣ ନା ମାଳିକା ବର୍ଣ୍ଣିତ ଏକ କ୍ଷେତ୍ରର ନାମ ନା ତାର ଚମ୍ପାପୁର ଗ୍ରାମ, ଯାହାକି ମହାପୁରୁଷ ହାଡ଼ିଦାସଙ୍କର ଜନ୍ମସ୍ଥାନ।
ଜୟ।
କ'ଣ ଆଗକୁ ଘଟଣା ଘଟିବ ମାଳିକାରେ ଲେଖା ହେଇଛି, ଆମେ ଆଲୋଚନା କରିବା, ବୁଝିଲେ? ତେଣୁ ମହାପୁରୁଷ କହିଲେ ସେଇ ଚମ୍ପାପୁର ଗ୍ରାମରେ ଜନ୍ମ ହେଇ ଛତିଆ ବଟରେ ଶାଳକର୍ମ କରି ନିଜର କୌଳିକ ବୃତ୍ତିକୁ ଆପଣେଇଥିବା ମହାପୁରୁଷ ହାଡ଼ିଦାସଙ୍କର ଜୀବନ ଯାତ୍ରା ଅତି ଦୁଃଖମୟ ଥିଲା, କଷ୍ଟମୟ ଥିଲା। ଦାରିଦ୍ର୍ୟର କଷାଘାତ ଭିତରେ କଷି ହେଇଯାଇଥିଲେ ବୋଲି ମହାପୁରୁଷ ଭାବନାଗରେ କହିଛନ୍ତି। କ'ଣ କହିଲେ? କହିଲେ ଚମ୍ପାପୁର ଗ୍ରାମେ ଜନମ ହୋଇଣ, ଛତିଆ ରହିଲି ଆସି, ଏଠାରେ ପୁଣି ଯେତେ ଲଘୁ କରିଛ ଜାଣତ କରୁଣା ରାଶି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କରୁଛ ନାଶନ।
ହାଡ଼ିଦାସ ମହାପୁରୁଷ ତାଙ୍କର ମାଳିକାର ନାମ ହେଲା ଭାବନାଗର। ଆପଣ ପଢ଼ିବେ, ଏ ପଦଟି ଲେଖା ଅଛି। କ'ଣ କହିଲେ ନା ଚମ୍ପାପୁର ଗ୍ରାମେ ଜନମ ହୋଇଣ, ଛତିଆ ରହିଲି ଆସି। ହେ ମହାପ୍ରଭୁ, କଳିଯୁଗରେ ଚମ୍ପାପୁର ଗ୍ରାମରେ ମୋତେ ଜନ୍ମ ଦେଲ, ଯାହାଙ୍କ ପାଇଁ ସେ ଗ୍ରାମ ଆଜି ବିଖ୍ୟାତ ହେଇଛି ସାରା ଦୁନିଆରେ, ସେ ଚମ୍ପାପୁର ଗାଁ ହେଇ ଯାଆନ୍ତୁ ଆପଣମାନେ ଦେଖିବେ, ହରିଦାସଙ୍କର ରହିଛି ଜନ୍ମସ୍ଥାନ, ଜନ୍ମସ୍ଥଳୀ, ବୁଝିଲେ? ଆଉ ଏଠାରେ ପୁଣି ଯେତେ ଲଘୁ କରିଛ ଜାଣତ କରୁଣା ରାଶି। କିଭଳି ଭାବରେ ପ୍ରଭୁ ମୋତେ ଜନ୍ମ ଦେଇଛନ୍ତି ଏ କ୍ଷେତ୍ରରେ, ସୁଧୀଜନୀ, ମହାପୁରୁଷ ହାଡ଼ିଦାସଙ୍କର ବାଲ୍ୟ ଜୀବନକୁ ଯଦି ଆମେ ଅନୁଶୀଳନ କରିବା, ମହାପୁରୁଷ ଲେଖିଛନ୍ତି ହାଡ଼ିଦାସ ଯେ ଦିନକୁ ଦି ଓଳି ଖାଇବା ପାଇଁ ତାଙ୍କ ଘରେ ଖାଦ୍ୟ ମଧ୍ୟ ମିଳୁନଥିଲା। ଜନ୍ମ ହେଲା କ୍ଷଣି ପିତା ତାଙ୍କର ଚାଲିଗଲେ, ସେଇ ଚମ୍ପାପୁରରେ ମରିଗଲେ। ଏବଂ ଅନେକ ଦିନ ବ୍ୟବଧାନ ପରେ ଜନ୍ମ ହେବା ପୂର୍ବରୁ ବାପା ଚାଲିଗଲେ। ଜନ୍ମ ହେଇଛନ୍ତି, କିଛି ଦିନ ପରେ ମା ଚାଲିଗଲେ। ମା ଚାଲିଗଲା ପରେ ତାଙ୍କର ପିଉସୀ ଆଣିକି ତାଙ୍କୁ ପାଳିଲା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦାରିଦ୍ର୍ୟର କଷାଘାତ ଭିତରେ ତାଙ୍କ ଜୀବନ କଷି ହେଇଯାଇଥିଲା ବୋଲି ହାଡ଼ିଦାସଙ୍କର ସ୍ୱରଚିତ ଲେଖାରୁ ଜଣାପଡ଼େ, ପ୍ରମାଣ ମିଳେ। କହିଲେ, ଖାଉଥିଲି କ'ଣ ନା ଦିନକୁ ଦି ଓଳି ଖାଦ୍ୟ ଖାଇବା ପାଇଁ ଭାଗ୍ୟରେ ଜୁଟୁ ନଥିଲା। ଖାଉଥିଲି ଅଲଣା ପେଜ, ଯେଉଁ ପେଜ ଗଳାଯାଏ ସେଇ ପେଜ ପିଇକି ଅନେକ ଦିନ ସେ ଜୀବିତ ରହୁଥିବାର ମଧ୍ୟ ଏ କଥା ସେ ଲେଖିଛନ୍ତି। ଆଉ ସେ ପେଜରେ ଲୁଣ ପକେଇବାକୁ ମଧ୍ୟ ମିଳୁନଥିଲା ତାଙ୍କ ଭାଗ୍ୟରେ। କେତେ ଦାରିଦ୍ର୍ୟର କଷାଘାତ ଭିତରେ ସେ କଷି ହେଇଛନ୍ତି ଦେଖନ୍ତୁ। ସେ ଚମ୍ପାପୁର ଗାଁରେ ଥିଲାବେଳେ ପେଜରେ ଲୁଣ ପକେଇବା ପାଇଁ ମଧ୍ୟ ତାଙ୍କୁ ମିଳେ ନାହିଁ ଲୁଣ। ଅଲଣା ପେଜ ଅନେକ ଦିନ ପିଇକି ଜୀବନ ବଞ୍ଚନ୍ତି। ଆଉ ନିଜର ବସନ ପିନ୍ଧିବା ବସ୍ତ୍ର ଧୋବା ଘରେ 6 ମାସରେ ଥରେ ତାଙ୍କର ପଡ଼ି। କାହିଁକି, କ'ଣ ପାଇଁ? ମହାପୁରୁଷ ନିଜେ ଲେଖିଛନ୍ତି, କହିଲେ ଯେଉଁ ବସ୍ତ୍ର ଖଣ୍ଡକ ମୁଁ ପିନ୍ଧିଥିଲି ତାକୁ ବଦଳାଇବା ପାଇଁ ଅନ୍ୟ ବସ୍ତ୍ର ମଧ୍ୟ ମୋ ପାଖରେ ନଥିଲା। ତେଣୁ ଧୋବା ଘରେ 6 ମାସରେ ଥରେ ପୁଣି ବସ୍ତ୍ର ସେ ପିନ୍ଧନ୍ତି। ଆଉ କେଶ ମୁଣ୍ଡରେ ସେ ଲଗେଇବା ପାଇଁ ତେଲ ମଧ୍ୟ ମିଳେ ନାହିଁ, ନୁଖୁରା କେଶ। ହାଡ଼ିଦାସ କହିଲେ ଏ କଥାକୁ, କହିଲେ ବାବୁରେ, ଏଠାରେ ପୁଣି ଯେ ଏତେ ଲଘୁ କରିଛ ଜାଣ ତ କରୁଣା ରାଶି। ଏଇ ଚମ୍ପାପୁରେ ମୁଁ ଜନ୍ମ ହେଇଛି, ମୋ ଜୀବନ କର୍ମ ଇତି ଦରିଦ୍ର କଷାଘାତ ଭିତରେ ପ୍ରଭୁ ଆପଣ କଷି ଦେଇଛନ୍ତି। ପ୍ରଭୁ, ହେ ପ୍ରଭୁ, ଆପଣ ଜାଣିଥିବେ। ପୁନଃ ସେଇ କଥାକୁ ଯଶୋବନ୍ତ ଦାସ ତାଙ୍କର ମାଳିକାରେ ଲେଖିଲେ, କହିଲେ ଅମରେଶ୍ୱର ଲିଙ୍ଗଟି ଐଶାନ୍ୟ ଭାଗରେ, ମୁହିଁ ଜନ୍ମ ନେବି ବୀର କମାର କୋଳରେ।
ମୁହିଁ ଜନ୍ମ ନେବି ବୀର
କମାର କୋଳରେ,
ମୁହିଁ ଜନ୍ମ ନେବି ବୀର
କମାର
କୋଳରେ।
ଅମରେଶ୍ୱର ଲିଙ୍ଗଟି ଐଶାନ୍ୟ ଭାଗରେ ଥିବ, ମୁହିଁ ଜନ୍ମ ନେବି ବୀର କମାର କୋଳରେ ଜନ୍ମ ହେଇଥିବି ସେଇ ଚମ୍ପାପୁର ଗ୍ରାମରେ। କହିଲେ ଅନନ୍ତ ଶାଖାରେ ସେ ଯେ ଧବଳ ମୂରତି, ଆବୋରି ରହିବି ମୁଁ ଯେ ସେ ଅମରାବତୀ। ଆବୋରି ରହିବି ମୁଁ ଯେ ସେ ଅମରାବତୀ, ଆବୋରି ରହିବି ମୁଁ ଯେ ସେ
ଅମରାବତୀ।
ଅନନ୍ତ ଶାଖାରେ ସେ ଯେ ଧବଳ ମୂରତି, ଆବୋରି ରହିବି ମୁଁ ଯେ ସେ ଅମରାବତୀ। ଚମ୍ପାପୁରେ ଜନ୍ମ ହେଇଥିଲେ ମଧ୍ୟ ମୁଁ ଅମରାବତୀକି ଆବୋରିକି ଥିବି ବୋଲି ମହାପୁରୁଷ ଏ କଥା କହିଛନ୍ତି। ପୁନଶ୍ଚ କହିଲେ ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ, ମୁହିଁ ସେ ଅନନ୍ତ ହରି ଗୋପାଳ ପ୍ରମାଣ। ଗୋପାଳ ପ୍ରମାଣ
ବାବୁ, ଗୋପାଳ ପ୍ରମାଣ,
ଗୋପାଳ ପ୍ରମାଣ ବାବୁ, ଗୋପାଳ
ପ୍ରମାଣ।
ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ, ମୁହିଁ ସେ ଅନନ୍ତ ହରି ଗୋପାଳ ପ୍ରମାଣ। ମହାପୁରୁଷ ଲେଖିଲେ, କହିଲେ ବାବୁରେ, ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ, ଆଉ ମୋ ନାମ ଅନନ୍ତ ଗୋପାଳ ହେବ। ମୁହିଁ ସେ ଅନନ୍ତ ହରି ଗୋପାଳ ପ୍ରମାଣ, ମୁହିଁ ସେଇ ଅନନ୍ତ ହରି ବୋଲି ହାଡ଼ିଦାସ ଯେଉଁ କଥା କହିଥିଲେ, ଯଶୋବନ୍ତ ଦାସ ତାଙ୍କ ମାଳିକାରେ ଲେଖିଥିଲେ। ବୋଲି ଏ ମହାପୁରୁଷ ହାଡ଼ିଦାସ କି ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଆମେ ଆଲୋଚନା କରୁଛେ ମାଳିକା ବର୍ଣ୍ଣିତ ସେ ସ୍ଥାନ ନା ତାର ଚମ୍ପାପୁର ଗ୍ରାମ।
ଜୟ।
କାହା ପାଇଁ ସେ ବିଖ୍ୟାତ, କାହା ପାଇଁ ଆଜି ପରିଚିତ ସମାଜରେ ନା ମହାପୁରୁଷ, ଏଇ କଥା ଆମେ ଆଲୋଚନା କରୁଛେ। ତାହା ମହାପୁରୁଷ ହାଡ଼ିଦାସଙ୍କ ପାଇଁ ପରିଚିତ। କାହିଁକି ନା ମହାପୁରୁଷ ହାଡ଼ିଦାସ କଳିଯୁଗରେ ଏଇଠି ଜନ୍ମଗ୍ରହଣ କରିଥିଲେ। କହିଲେ ବୋଲେ ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେ ବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବ ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ
ଆମ୍ଭ ବିଶ୍ରାମ ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ,
ଯହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ,
ଯହିଁରେ ଆମ୍ଭ ବିଶ୍ରାମ।
ହରିଦାସ କହିଲେ ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ। କଳିଯୁଗରେ ଅନନ୍ତ ଗୋପାଳ ନାମରେ ସାରା ଓଡ଼ିଶା ଜଗତବାସୀ ମୋତେ ଜାଣିବେ। ଆଉ ମୁହିଁ ଯେ ଅନନ୍ତ ହରି ଗୋପାଳ ପ୍ରମାଣ, ମୁଁ ସେଇ ଅନନ୍ତ ହରି। କହିଲେ ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେ ବଣ ସ୍ଥାନ, ଯୋଉଠି ଉଦୟ ହେଇଥିବେ ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଜନ, ଗିରିରେ ରହିବୁ ସର୍ବ ଶୁଣୁଥିବୁ ଚାହିଁଥିବୁ ଦିନ ଠିକ,
ଆଉ ଚାହିଁଥିବୁ ଦିନ ଠିକ ହେ ସୁଜନେ, ଚାହିଁଥିବୁ ଦିନ ଠିକ, ଚାହିଁଥିବୁ ଦିନ ଠିକ ହେ ସୁଜନେ, ଚାହିଁଥିବୁ ଦିନ ଠିକ।
ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଲୋକ ଗରବ କରି କହିବେ, କେତେ ଗଞ୍ଜିକିରି କଥାବାର୍ତ୍ତା କରୁଥିବେ, କେତେ ଟାହି ଟାପରା କରୁଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକା ଲେଖିଛନ୍ତି, ଟାହି ଟାପରାରେ ସଂସାର ବୁରିବ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରି, ହରି ନାମ ଯେଉଁ ଅମିୟ ଅମୃତ ବେଳ ଥାଉ ଥାଉ ଧରି।
ମହାପୁରୁଷ କହିଲେ କେତେ ଲୋକ ଟାହି ଟାପରା କରୁଥିବେ, କେତେ ଲୋକ ନିନ୍ଦା କରୁଥିବେ, ଗରବ କରୁଣ ଗଞ୍ଜିଣ ବଚନ, କେତେ ଗଞ୍ଜିକିରି କଥା କହୁଥିବେ। ଆଉ ଗିରିରେ ରହିବୁ, ସର୍ବ ଶୁଣୁଥିବୁ, ଚାହିଁଥିବୁ ଦିନ ଠିକ, ସେଇ ଗିରିରେ ଥିବୁ, ସବୁଟାକ ଶୁଣୁଥିବୁ, କିନ୍ତୁ ଦିନ ଠିକକୁ ସମୟକୁ ଅପେକ୍ଷା କରିଥିବୁ କେଉଁ ଦିନ ପ୍ରଭୁ ଆସିବେ। ପ୍ରଭୁ କହିଛନ୍ତି ଶବରୀ ପରାଏ ଚାହିଁ ଅଛି ମୁହିଁ ପ୍ରଭୁ ଦଶରଥ ସୁତ, କେଉଁ ଦିନ ସେହି ଦୁର୍ଦିନ ସରିବ ଆସିବେ ବ୍ରହ୍ମାଣ୍ଡ ନାଥ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରି, ହରି ନାମ ଯେଉଁ ଅମିୟ ଅମୃତ ବେଳ ଥାଉ ଥାଉ ଧରି।
ହରିଦାସ କହିଲେ ଶବରୀ ପରାଏ ଚାହିଁ ଅଛି ମୁଇଁ ପ୍ରଭୁ ଦାସ ଦଶରଥ ସୁତ, କେଉଁ ଦିନ ସେଇ ଦୁର୍ଦିନ ସରିବ ଆସିବେ ବ୍ରହ୍ମାଣ୍ଡ ନାଥ। ସେ ବ୍ରହ୍ମାଣ୍ଡ ନାଥକୁ ମୁଁ ଅପେକ୍ଷା କରି ରହିଛି, ପ୍ରଭୁ କେତେବେଳେ ଆସିକି ମୋର ଏ ଧାମକୁ ନୀଳକନ୍ଦରରେ ପରିଣତ କରିବେ, ମୋର ଖଣ୍ଡଗିରିକୁ ନୀଳଗିରିରେ ପରିଣତ କରିବେ, ଅପେକ୍ଷା କରି ରହିଛି ସେଇ ସମୟ। ବୁଝିଲେ? ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର, ଭକତ ପାଇଁ କି ଲାଗିଥିବ ଲୀଳା ହୋଇବ କେତେ ସୁନ୍ଦର।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ହରିଦାସ ସେହି କଥା କହିଲେ, ମୁଁ ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଲୋକ, ସବୁ କହୁଥିବେ, ଟାହି ଟାପରା କରୁଥିବେ, କିନ୍ତୁ ସର୍ବ ଶୁଣୁଥିବୁ, ଗିରିରେ ରହିବୁ, ଚାହିଁଥିବୁ ଦିନ ଠିକ, ସେ ସମୟକୁ ଅପେକ୍ଷା କରିଥିବୁ ପ୍ରଭୁଙ୍କର ଆଗମନକୁ। ହରିଦାସ ସେଇ କଥା କହିଲେ, ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ, ମୁଇଁ ସେ ଅନନ୍ତ ହରି ଗୋପାଳ ପ୍ରମାଣ। ଏ କଥା ମହାପୁରୁଷ ଲେଖିଛନ୍ତି ହରିଦାସ। ପୁନଶ୍ଚ ମହାପୁରୁଷ ଆହୁରି କହିଲେ କଥା, କ'ଣ କହିଲେ? ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେ ବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଜନ, ଗିରିରେ ରହିବୁ ସର୍ବ ଶୁଣୁଥିବୁ ଚାହିଁଥିବୁ ଦିନ ଟିକ। ଘର ଜମ୍ବୁ ଦୀପ ବ୍ରତ ଖଣ୍ଡ ଜାଣ ଅମରା କଟକ ଯହିଁ, ଗିରିରେ ଯେ ଦେବୁ ଘୋଷଣା ଯେ ଦେବୁ ଗଣ୍ଡା କଡ଼ା ଭିକ୍ଷା ପାଇଁ, ଗଣ୍ଡା କଡ଼ା ଭିକ୍ଷା
ପାଇ ହେ ସୁଜନେ, ଗଣ୍ଡା କଡ଼ା ଭିକ୍ଷା ପାଇ, ଗଣ୍ଡା କଡ଼ା ଭିକ୍ଷା ସୁଜନେ, ଗଣ୍ଡା କଡ଼ା ଭିକ୍ଷା ପାଇ।
ପାଇଁ ହେ କ'ଣ କହିଲେ? କହିଲେ ସମୟ ଆସିବ, ଆମେ କ'ଣ କରିବୁ ନା ଚାରିଆଡ଼େ ବୋଲିକି ଗଣ୍ଡା କଡ଼ା ଭିକ୍ଷା ପାଇଁ ଗିରେ ରହିବୁ, ସର୍ବ ଶୁଣୁଥିବୁ, ଚାହିଁଥିବୁ ଦିନ ଘର ଜମ୍ବୁ ଦୀପ ଭ୍ରତ ଖଣ୍ଡ ଜାଣ ଅମରା କଟକ ଯହିଁ, ଆଉ ରାଜ୍ୟରେ ଫେରିବୁ, ଭିକ୍ଷା କରୁଥିବୁ ଗଣ୍ଡା କଡ଼ା ଭିକ୍ଷା ପାଇଁ। ହାଡ଼ିଦାସ ଲେଖିଲେ ଏ ପଦ। ସେଇ କଥାକୁ କଳି ପ୍ରବେଶ ମାଳିକାରେ ମହାପୁରୁଷ ଆହୁରି କହୁଛନ୍ତି। ସେଇ ଚମ୍ପାପୁର ଗ୍ରାମର ପ୍ରମାଣ ଦେବାକୁ ଯାଇ, ଚମ୍ପାପୁର ଗ୍ରାମର ମହିମା ମହାତ୍ମ୍ୟ ବିଷୟ କହିବାକୁ ଯାଇ କଳିଯୁଗରେ କ'ଣ ହେବ ଅଚ୍ୟୁତ କହିଲେ ମାଳିକାରେ ଏ କଥା, ହାଡ଼ିଦାସ ମଧ୍ୟ ଲେଖିଛନ୍ତି ଏ କଥା। କ'ଣ କହୁଛନ୍ତି? କହିଲେ ବାବୁରେ, ଏଭଳି ସମୟ ଆସିବ, ଦୁର୍ଗାଷ୍ଟମୀ ଦିନ ଗର୍ଭିଣୀ ନାରୀକୁ ନେବ ମହାବଳ ବାଘ, ଜନ୍ମାଷ୍ଟମୀ ଦିନ ପ୍ରଭୁଙ୍କ ସହିତେ ଭକ୍ତ ହେବେ ଏକାକାର।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି
କଳି କଳୁଷ ନାଶନ।
ଯେଉଁଦିନ ଏଇ ଚମ୍ପାପୁର ଉପରେ ଯେଉଁଟା ହାଡ଼ିଦାସଙ୍କର ଜନ୍ମସ୍ଥାନ, ମହାପୁରୁଷ କହିଲେ କଳିଯୁଗରେ ତାର ମହିମା ଆହୁରି ବିଖ୍ୟାତ ହେବ। ଚାରିଦିଗରୁ ଭକ୍ତମାନେ ଆସିକି ସେଠି ଏକତ୍ର ହେବେ ମହାପୁରୁଷଙ୍କର ଜନ୍ମତିଥିରେ। ଆଉ ଦୁର୍ଗାଷ୍ଟମୀ ଯେଉଁଦିନ ପଡ଼ିଥିବ, ସେଇ ଦୁର୍ଗାଷ୍ଟମୀ ଦିନ ସେଇ ଚମ୍ପାପୁର ଗାଁରୁ ଗୋଟେ ମହାବଳ ବାଘ ଗୋଟେ ଗର୍ଭିଣୀ ନାରୀକୁ ନେଇଯିବ। ଏ ଘଟଣାଟି କଳିଯୁଗରେ ଘଟିବ। ଆଉ ଯେତେବେଳେ ନେବ, ମହାପୁରୁଷ କହୁଛନ୍ତି ମହାପୁରୁଷଙ୍କର ଅଲୌକିକତା ଆହୁରି ବିଶ୍ୱବିଖ୍ୟାତ ହେବ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ଆଜିର ଆଲୋଚନାରେ ଏଇ ବିଷୟ ଆମେ ଆଲୋଚନା କଲେ। ମାଳିକା ବର୍ଣ୍ଣିତ ସେ ସ୍ଥାନ ଯାହାକି ଚମ୍ପାପୁର ଗ୍ରାମ, ହାଡ଼ିଦାସଙ୍କର ଜନ୍ମସ୍ଥାନ, ଏବଂ ସେଇ ବିଷୟରେ ମହାପୁରୁଷ କ'ଣ ଲେଖିଛନ୍ତି, ଆଗକୁ ଭବିଷ୍ୟତ କ'ଣ ହେବ, ଏ କଥା ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ମାଳିଗାଁ ଠାରେ ଶ୍ରୀଧର ବାବାଜୀ, ତା ପୁତ୍ର କୃଷ୍ଣ ପ୍ରମାଣ,
ତା ପୁତ୍ର କୃଷ୍ଣ ପ୍ରମାଣ ହେ ସୁଜନେ, ତା ପୁତ୍ର କୃଷ୍ଣ ପ୍ରମାଣ।
ହେଲା ହେଲା ବୋଲି ସରବେ କହିବେ, ହେଳାରେ କାଟିବେ ଦିନ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମାଳିଗାଁରେ ଶ୍ରୀଧର ବାବାଜୀ ବୋଲି ଜଣେ ଭକ୍ତ ଥିବ, ତା ପୁତ୍ରକୁ କୃଷ୍ଣ ଭାବରେ ଲୋକେ ମାନୁଥିବେ, ଭଗବାନଙ୍କର ଐଶୀ ଶକ୍ତି ତା ଭିତରେ ଅଛି ବୋଲି ମାନୁଥିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଏ କଥା ଲେଖିଦେଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।